ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ୱେଲ୍ ମାର୍କ ଲୋ ପ୍ରେସରର ରୂପ ନେଇଛି। ଏହାର ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ପାଣିପାଗ ବିଭାଗ କହିଛି, ଆଜି ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ। ଆସନ୍ତା 24 ଘଣ୍ଟା ଯାଏ ଜାରି ରହିବ ବର୍ଷା। 8ଟି ଜିଲ୍ଲା ସମ୍ବଲପୁର, ଦେବଗଡ଼, ସୋନପୁର, ଅନୁଗୁଳ, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ଢେଙ୍କାନାଳକୁ ଜାରି ହୋଇଛି ରେଡ୍ ଆଲର୍ଟ। ତୁହାକୁ ତୁହା ବର୍ଷାରେ ସାରା ରାଜ୍ୟ ଭିଜିଛି। ଲଗାଣ ବର୍ଷା ଯୋଗୁଁ କେତେକ ସ୍ଥାନରେ ସୃଷ୍ଟି ହୋଇଛି ଜଳବନ୍ଦୀ ଅବସ୍ଥା। ତଳି ଅଞ୍ଚଳରେ ପାଣି ଜମିଛି, ପ୍ରଭାବିତ ହୋଇଛି ସାଧାରଣ ଜୀବନଯାତ୍ରା। 3 ତାରିଖ ପରେ ବର୍ଷା ପରିମାଣ କମିବ ବୋଲି କହିଛି ପାଣିପାଗ ବିଭାଗ। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ବାରଣ କରାଯାଇଛି। ଗତକାଲି ଚାନ୍ଦବାଲିରେ ସବୁଠାରୁ ଅଧିକ ପରିମାଣର 122.3 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।
Well mark low pressure area ଗତକାଲି ୱେଷ୍ଟ ସେଣ୍ଟ୍ରାଲ ବେ ଆଉ ଆଡ଼ଜନିଂ ଏରିଆରେ ଥିଲା। ବର୍ତ୍ତମାନ ତାହା ଆମର ନର୍ଥ ଓଡ଼ିଶା ଏବଂ ଆମର ଆଡ଼ଜନିଂ ଏରିଆ ଏବଂ West Central Bay of Bengal ଏରିଆରେ ରହିଛି ଏବଂ ତାରି ପ୍ରଭାବରେ ଆମର ବିଭିନ୍ନ ଜାଗାରେ ବର୍ଷାର ପରିମାଣ ଜାରି ରହିଛି। ଗତ 24 ଘଣ୍ଟା ଭିତରେ ଆମର ସର୍ବାଧିକ ଯାହା ଏବେ ସୁଦ୍ଧା ଆମର ରେନଫଲ୍ କଲେକ୍ସନ୍ ହେଇଛି, ତାରି ଭିତରେ ଚାନ୍ଦବାଲି ରହିଛି 122.3 ମିଲିମିଟର ଏବଂ ତା ସହିତ ଆମର ହେଭି ରେନଫଲ୍ ଅଧିକାଂଶ ଜାଗାରେ ବି ଆହୁରି ମିଳିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ମିଳିଛି, ଆମର ବଲାଙ୍ଗୀର 92.6, ଆଉ ଇଏ ରହିଛି ଫୁଲବାଣୀ 84.6, ସୋନପୁର 70.0, ଆଉ ରହିଛି ଆମର ଭୁବନେଶ୍ୱର 70.8। ଏଇସବୁ ହେଭି ରେନଫଲ୍ ଏଇ ଜାଗାରେ।